ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଗୌତମ କୁମାର। ସକାଳୁ ଆଜି ଉଠିଲା ବେଳକୁ ମୁଁ 6:30 ବେଳକୁ ଉଠିଲି। ଉଠିକି ଦୋକାନ ଫୋକାନ କାମ ସାରି ଜଷ୍ଟ ବଜାରକୁ ବାହାରିଥିଲି। ବଜାରକୁ ବାହାରିଲା ବେଳକୁ ଦେଖନ୍ତୁ ଖରା, ଏ ଖରା ଦେଖନ୍ତୁ, ଦେଖେଇ ଦେଉଛି ଖରା କେତେ ଜୋର ହେଉଛି। ଖରା ପ୍ରବଳ। ଆଜି ଖରା ପ୍ରବଳ ହେବ। ମୁଁ ବର୍ତ୍ତମାନ ଘରୁ ବାହାରି ସାରିଲିଣି। ଗାଡ଼ି ବାହାର କରିବାକୁ ଗଲାବେଳକୁ ଗାଡ଼ିରେ ତେଲ ନାହିଁ। ତେଣୁକରି ସାଇକେଲ ତ ମୋର ନଥିଲା, ସାଇକେଲ ଭାଙ୍ଗି ଯାଇଛି। ସେ ଜଣଙ୍କର ସାଇକେଲ ମାଗିକି ନେଇକି ଆଇଲି। ତେଲ ଆଣିବାକୁ ଯିବି, 100 ଟଙ୍କାର ତେଲ ନେଇକି ଆସିବି। ଚାଲନ୍ତୁ, ଟାଙ୍କିରେ ଦେଖାହେବ। ଏଇଟା ଲକ୍ଷ୍ୟ କରିଥିବେ, ସାଇକେଲ ସବୁବେଳେ ଚଲାନ୍ତୁନି, ବେଳେବେଳେ ଚଲାନ୍ତୁ, କିନ୍ତୁ ଗାଡ଼ି ଯେତେବେଳେ ସବୁବେଳେ ଚଲାଇବେ, ମୋ ଗୋଡ଼ ଉପରେ ପ୍ରେସର୍ ପଡ଼ିବ, ଅଣ୍ଟା ଉପରେ ପ୍ରେସର୍ ପଡ଼ିବ। ତେଣୁକରି କିଛି ବେଶୀ ନହେଲା ନାହିଁ, ମାସରେ 10 ଦିନ ସାଇକେଲ ଚଢ଼ ଆଉ 20 ଦିନ ଗାଡ଼ି ଚଢ଼। ଆଉ ଗୋଟେ ଜିନିଷ, କାଲି ରାତିରେ ଫୋନ୍ କରିଥିଲେ ମାଉସୀ ଆମର ପୁରୀ ଯିବା ପାଇଁ। ମଙ୍ଗଳବାର ଦିନ ସନ୍ଧ୍ୟାବେଳକୁ ପୁରୀ ଯାଉଛୁ। ବହୁତ ଦିନ ପରେ ଜଗନ୍ନାଥଙ୍କର ମହିମା ହେଲା, ପୁରୀ ଆମେ ଯିବୁ। ମୁଁ ଯିବିନି, ମୋ ବୋଉ ଯିବ। ଆଉ ମାଉସୀ ଘର ଫ୍ୟାମିଲି ଯିବେ, ତାଙ୍କ ବସ୍ ହେଇଛି। ବହୁତ ଦିନ ପରେ ପୁରୀ ଆମେ ଯାଉଛୁ। ଦେଖାଯାଉ, ପୁରୀରେ ପହଞ୍ଚିଲେ ପୁରୀର ସବୁ ଜିନିଷ ଆପଣଙ୍କୁ ବି ଦେଖେଇବି। ଏବେ ଯାଉଛି, ଏବେ ଚାଲ ତେଲ ପେଟ୍ରୋଲ ଟାଙ୍କିଟା ତୁମକୁ ଦେଖିବେ, ଦେଖାଉଛି ପେଟ୍ରୋଲ ଟାଙ୍କି। ଚାଲନ୍ତୁ। ବର୍ତ୍ତମାନ ପେଟ୍ରୋଲ ଟାଙ୍କି କି ରାସ୍ତା, ମୁଁ ଆମ ନାଲିଗୋଳି ରାସ୍ତା କ୍ରସ୍ କରିଗଲି। ଏଇଟା ହେଲା ସିଧା ରୋଡ଼, କୁଆଁପାଳ ରୋଡ଼। ପେଟ୍ରୋଲ ଟାଙ୍କି ଚାଲନ୍ତୁ ଦେଖିବେ ଟାଙ୍କିଟା। ଅବଶ୍ୟ ରୁଆପୋତା ସରିଗଲାଣି ଏପଟେ। ଆରେ କୁଆଁପାଳ ସାଇଡ଼ ରୁଆପୋତା ସରିଗଲାଣି। କି ସୁନ୍ଦର ସିନେରୀ ଆସୁଛି। ମୁଁ ଆସିବା ବାଟରେ ଦେଖିଲି ଏଠି କ'ଣ ଗୋଟେ ତିଆରି ହେଉଛି, ଆମ ମାନେ କାଉ ଯେଉଁ ପେଟ୍ରୋଲ ଟାଙ୍କି ପଛକୁ କ'ଣ ଗୋଟେ ତିଆରି ହେଉଛି। ତାହେଲେ ମୁଁ ଜୁମ୍ କରି ଦେଖାଉଛି ସେଟା। ସେଟା କ'ଣ ତିଆରି ହେଉଛି, ଏଗୁଡ଼ା କ'ଣ ବସିଛି ହେଇ କ'ଣ ତିଆରି ଗୋଟା ହେଉଛି। ଏକରେ ବାଲି ତ ପ୍ରବଳ ପଡ଼ିଛି, ଏଇ ବାଲି ଏପଟେ ବି ବାଲି। ନୂଆ ଗୋଟେ ଟ୍ରାନ୍ସମିଟର ବସିଛି ଏଠି, ଏଇ ନୂଆ ବସିଛି। ଆମ ଏଇ ଗୋଟେ ଆମ ପେଟ୍ରୋଲ ଟାଙ୍କି, ଇଣ୍ଡିଆନ୍ ପେଟ୍ରୋଲ ଟାଙ୍କି। ଦେଖନ୍ତୁ, ଦେଖାଉଛି ତା ସାମ୍ନା ପଟ ଇଣ୍ଡିଆନ୍ ପେଟ୍ରୋଲ ଟାଙ୍କି। ବର୍ତ୍ତମାନ ସେ ଇଣ୍ଡିଆନ୍ ପେଟ୍ରୋଲ ଟାଙ୍କିରେ ମୁଁ ପେଟ୍ରୋଲ ଆଣିବି। ଚାଲ। ପଶିଲା 55 55। କେତେ ହେଲା? 55। ଇଏ ଆମ ଭାଇ ପେଟ୍ରୋଲ ପମ୍ପରେ ଅଛନ୍ତି, ମେନ୍ ଟଙ୍କା। ଜଷ୍ଟ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ନେଇଗଲି, 50 ଟଙ୍କାର ଦେଖାଉଛି କ'ଣ ପେଟ୍ରୋଲ ନିଆ ସରିଗଲା। ପେଟ୍ରୋଲ ନେଲା ପରେ ଦେଖ ଇଣ୍ଡିଆନ୍ ପେଟ୍ରୋଲ ଟାଙ୍କି। ତାପରେ ଏବେ ମୁଁ ଯାଉଛି ବଜାର, ବଜାର ହେଇ ଘରକୁ ଯିବି। ଏବେ ସରିଗଲା ପେଟ୍ରୋଲ। ପେଟ୍ରୋଲ 102 ଟଙ୍କା ଅଛି ନା ରେଟ୍।
ଆଜି ବଜାରରେ ମାର୍କେଟ ଉପରେ ପହଞ୍ଚୁଛୁ। ତାପରେ ପହଞ୍ଚି ପରେ କଥା ଦେଖା ତାପରେ ମାର୍କେଟ ଭିତରେ ଦେଖେଇବି ମାର୍କେଟ।